ଆଜି ହେଉଛି ଓଡିଶା ବରିଷ୍ଠ ନାଗରିକ ମହାସଂଘର ପ୍ରତିଷ୍ଠା ଦିବସ। 13 ବର୍ଷ ତଳେ ଆଜିର ଦିନରେ ଏଇ ମହାସଂଘ 12ଟି ସଂଘକୁ ନେଇକି ତିଆରି ହେଇଥିଲା। ଏବେ 427ଟା ସଂଘ, ଓଡ଼ିଶାର ବିଭିନ୍ନ ବରିଷ୍ଠ ନାଗରିକ ସଂଘ ଏହାର ହେଉଛନ୍ତି ମେମ୍ବର। ଆଜି ଓଡ଼ିଶା ଯାକର ଲୋକ ଆସିଛନ୍ତି। ବରିଷ୍ଠ ନାଗରିକମାନଙ୍କର ଆଜି ଗୋଟିଏ ଦିନରେ ବାର୍ଷିକ ଉତ୍ସବ ଭଳିଆ ସମସ୍ତେ ଆସିଛନ୍ତି, ବନ୍ଧୁ ମିଳନ ଭଳିଆ ଏକାଠି ଆସିଲେ, ଏକାଠି ବସିବେ, ଆଲୋଚନା ଚକ୍ରରେ ସମସ୍ତେ ଭାଗ ନେଲେ, ଅସୁବିଧା ସୁବିଧା ବିଷୟ ପଡ଼ିଲା ଆଲୋଚନା ହେବ। ସାମ୍ବାଦିକ ଅଛନ୍ତି ଆଉ ପଲିଟିକାଲ ଲୋକ ଅଛନ୍ତି, ସମସ୍ତେ ଆମର ଦୁଃଖ ଶୁଣିବେ ଆଉ ଖାଆ ପିଅ କରିକି ଭାବ ଆଦାନ ପ୍ରଦାନ। ଏଇ ହେଉଛି ଆଜିର କାର୍ଯ୍ୟକ୍ରମ। ମୁଖ୍ୟ ଜିନିଷ ହେଉଛି, ଓଡ଼ିଶାରେ ବରିଷ୍ଠ ନାଗରିକମାନଙ୍କୁ 500 ଟଙ୍କା ଭତ୍ତା ଦିଆଯାଉଛି। ରେଲୱେରେ ଗଲାବେଳକୁ ସେମାନଙ୍କ ପାଇଁ କନସେସନ୍ ନାହିଁ। ଆମର ଯେଉଁ ବ୍ୟାଙ୍କରେ ଲୋକମାନେ ଟଙ୍କା ରଖୁଛନ୍ତି, ହଜାର ହଜାର କୋଟି ଟଙ୍କା ତାଙ୍କର ଅନକ୍ଲେମ୍ଡ ରହୁଛି, କେହି ତାକୁ ଦାବିଦାର ନାହାନ୍ତି। ଲୋକ ମରିଗଲା, ତା ଟଙ୍କା ବୁଡ଼ିଗଲା, କେହି କ୍ଲେମ୍ କରୁନାହାନ୍ତି। ବିଭିନ୍ନ ପ୍ରକାର ଆକାଉଣ୍ଟ ଖୋଲିଛନ୍ତି, ଭୁଲି ଯାଉଛନ୍ତି। ଅନକ୍ଲେମ୍ ଟଙ୍କା ଗୁଡ଼ିକ ଆମର ବରିଷ୍ଠ ନାଗରିକଙ୍କ ପିଛା ଖର୍ଚ୍ଚ କରାଯାଉ, ଏତିକି ହେଉଛି ଆମର ଦାବି। ମଦ ପ୍ରସାର ନିହାତି ଭାବରେ ବନ୍ଦ ହେଉ। କାହିଁକି ନା ସୋସାଇଟିରେ ଆଜିକାର ଯୁବକମାନେ ମଦ ପିଇକି ବାପା ମାଆଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ଅସହ୍ୟ। ଆମେ ବହୁତ କଷ୍ଟ କରିକି ଦେଶକୁ ତିଆରି କଲୁ, ଖଟିଲୁ, ସବୁ କଲୁ। ବର୍ତ୍ତମାନ ଆମ କଥା କିଏ ଶୁଣିବାକୁ ନାହିଁ। ସାଇବର କ୍ରାଇମ୍ ହେଉଛି, ବରିଷ୍ଠ ନାଗରିକମାନଙ୍କୁ ଆଟାକ୍ ହେଉଛି। ଏମାନେ ଯଦି କୁଆଡ଼େ ବୁଲିବାକୁ ଗଲେ, ଘରକୁ ଆସି ପହଞ୍ଚିଲା ବେଳକୁ ଚୋରି ହେଇକି ଜିନିଷ ଘରେ ନାହିଁ। ଏସବୁ ବହୁତ ସମସ୍ୟା ରହୁଛି। ଅସୁରକ୍ଷିତ ବର୍ତ୍ତମାନ ବରିଷ୍ଠ ନାଗରିକମାନେ। ଆଉ ଅଳ୍ପ ଦିନ ପରେ ଦେଖିବେ, ଭାରତରେ ବରିଷ୍ଠ ନାଗରିକ ସଂଖ୍ୟା 30 ଭାଗରୁ ଅଧିକା ହେଇଯିବ। ତାପରେ ଆଉ 10 ବର୍ଷ ପରେ କେବଳ, କାହିଁକିନା ବର୍ତ୍ତମାନ ପିଲା ଛୁଆ ଆଉ ଜନ୍ମ ହେଉନାହାନ୍ତି। ଲୋକମାନେ ଯେହେତୁ ସ୍ୱାସ୍ଥ୍ୟ ସୁବିଧା ବର୍ତ୍ତମାନ ସମସ୍ତେ ହେଇଗଲେଣି, ସଚେତନ ହେଇଗଲେଣି, ଆଉ ଲୋକ ବି ମରୁନାହାନ୍ତି। ତେଣୁ ବରିଷ୍ଠ ନାଗରିକମାନଙ୍କର ସୁରକ୍ଷା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା ପାଇଁ ଆଜି।